ଆଜିର ସମୟରେ ସୋସିଆଲ ମିଡ଼ିଆ ଆମ ଜୀବନର ଏକ ଅବିଚ୍ଛେଦ ଅଂଶ ପାଲଟିଛି, କିନ୍ତୁ ଏହା ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନକଲି ଆକାଉଣ୍ଟ, ଅନଲାଇନ୍ ଠକେଇ ଏବଂ ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ସାଇବର ଅପରାଧ ଗମ୍ଭୀର ଚିନ୍ତାର କାରଣ ପାଲଟିଛି। ଏହି ସମୟରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ସରକାର ସୋସିଆଲ ମିଡ଼ିଆ ବ୍ୟବହାର ପାଇଁ KYC ବାଧ୍ୟତାମୂଳକ କରିବା ପାଇଁ ବିଚାର କରୁଛନ୍ତି। ଏକ ସଂସଦୀୟ କମିଟି ଭାରତରେ ସୋସିଆଲ ମିଡ଼ିଆ, ଡେଟିଂ ଆପ୍ସ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ପାଇଁ KYC ଆଧାରିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସୁପାରିଶ ମାନେ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଅନଲାଇନ୍ ସୁରକ୍ଷା। ଯଦି ଆମେ ଦେଖିବା, ବିଶେଷ କରି ମହିଳା ଏବଂ ପିଲାମାନଙ୍କ ପାଇଁ ଏସବୁ କରିବାକୁ ଯୋଜନା କରୁଛନ୍ତି ସରକାର। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ବ୍ୟବହାରକାରୀମାନେ, ମାନେ ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ତାଙ୍କ ଆକାଉଣ୍ଟ ତିଆରି କରିବା ପାଇଁ କିମ୍ବା ଲଗ୍ଇନ୍ କରିବା ପୂର୍ବରୁ ସେମାନଙ୍କର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ସୋସିଆଲ ମିଡ଼ିଆକୁ ଅଜ୍ଞାତ ଭାବରେ ବ୍ୟବହାର କରିବା ଆଉ ସହଜ ହେବ ନାହିଁ। ଏହି ସଂସଦୀୟ କମିଟି ଏହା ମଧ୍ୟ କହିଛି ଯେ ପ୍ଲାଟଫର୍ମ ଗୁଡ଼ିକ ଉପଭୋକ୍ତାଙ୍କ ବୟସକୁ ସଠିକ୍ ଭାବରେ ଯାଞ୍ଚ କରିବା ଉଚିତ, ଯାହାଫଳରେ ନାବାଳିକ ସରି ନାବାଳକମାନଙ୍କୁ ସେଗୁଡ଼ିକୁ ବ୍ୟବହାର କରିବାରୁ ରୋକିବା ପାଇଁ ଯାଞ୍ଚ ଆବଶ୍ୟକ ହୋଇପାରେ। ବିଶେଷ କରି ଡେଟିଂ ଏବଂ ଗେମିଂ ଆପ୍ସରେ ନୂତନ ପ୍ରଯୁକ୍ତିବିଦ୍ୟା, ବିଶେଷ କରି କୃତ୍ରିମ AI, online ବିପଦକୁ ଆହୁରି ଜଟିଳ କରିଛି। ତେଣୁ ଅନଲାଇନ୍ ଫ୍ରଡ଼୍ ରୋକିବା ନିମନ୍ତେ ସରକାରଙ୍କ ତରଫରୁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସୂତ୍ରରୁ ଜଣାପଡ଼ିଛି।